ଆସୁଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଛୋଟରୁ ମଧ୍ୟମ ବନ୍ୟା ଆଶଙ୍କା। 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମଧ୍ୟପ୍ରଦେଶରେ ବଡ଼ ବନ୍ୟା। ନଦୀରା ଭାସିଗଲା କାର, ଜେସିବି। ରାଜସ୍ଥାନରେ ଭାସିଗଲେ ଯାତ୍ରୀବାହୀ ବସ୍। ମହାରାଷ୍ଟ୍ରରେ ବନ୍ୟାର ସର୍ବାଧିକ ପ୍ରଭାବ। 4 ଦିନରେ 13 ମୃତ, 40ରୁ ଅଧିକ ଟ୍ରେନ୍ ରଦ୍ଦ। ରାମ ଜନ୍ମଭୂମି ଟ୍ରଷ୍ଟର ଘୋଷଣା, ସମସ୍ତ 2800 ଦାନ ସାମଗ୍ରୀ ସୁରକ୍ଷିତ। ଚମ୍ପତ ରାୟ ଓ ଅନିଲ ମିଶ୍ରଙ୍କ ଇସ୍ତଫା ମଞ୍ଜୁର। କୃଷ୍ଣା ମୋହନ ଅନ୍ତରୀଣ ମହାସଚିବ। ଜୁଲାଇ 22ରେ ଟ୍ରଷ୍ଟର ପରବର୍ତ୍ତୀ ବୈଠକ। ଆଜିଠାରୁ ଆରଟିଓ କରିବ ଗାଡ଼ି ଚେକିଂ। ଇନ୍ସୁରାନ୍ସ, ପରମିଟ୍ ଓ ଫିଟନେସ୍ ନଥିଲେ ରାସ୍ତାରେ ଗଡ଼ିବନି ଗାଡ଼ି। ଜୋରଦାର କରାଯାଉଛି ଏନଫୋର୍ସମେଣ୍ଟ। ମହାପ୍ରଭୁ ଜଗନ୍ନାଥ ଫିଲ୍ମ ମୁକ୍ତିଲାଭ ଉପରେ ରୋକ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଓ ପ୍ରସାର ସବ୍ କମିଟିର ନିଷ୍ପତ୍ତି। ଏହା ସମ୍ପୂର୍ଣ୍ଣ କାଳ୍ପନିକ, ଶାସ୍ତ୍ରୀୟ ବର୍ଣ୍ଣନାର ବିରୋଧୀ, ଚିନ୍ତା ପ୍ରକଟ କରିଥିଲେ ଗଜପତି। ଆଜି ତୃତୀୟ ନଟିଂହାମରେ ଭାରତ ଇଂଲଣ୍ଡ ତୃତୀୟ ଟି-20 ମୁକାବିଲା। ଇଂଲଣ୍ଡ 1-0ରେ ସିରିଜ ଆଗୁଆ। ବିଜୟ ସହ ସିରିଜକୁ ଫେରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବା ଆଶା।